ଶବ ସତ୍କାରକୁ ବିରୋଧ ପରି ଏକ ଅଭାବନୀୟ ଘଟଣା ଫୁଲବାଣୀଠାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ବୌଦ୍ଧ ଜିଲ୍ଲାର କରଞ୍ଜନକଟା ଗ୍ରାମର ଜନୈକ ଯୁବକ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ଦାହ ସଂସ୍କାର ପାଇଁ ଫୁଲବାଣୀ ପଟାବାଲି ସାହିସ୍ଥିତ ଶ୍ମଶାନ ନିଆଯାଉଥିବା ବେଳେ ଉକ୍ତ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଦାହ କରିବାକୁ ଦେଇନଥିଲେ। ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଆସିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ବାଧ୍ୟ ହୋଇ ମୃତକଙ୍କ ପରିବାର ନିଜ ଗାଁ ବୌଦ୍ଧକୁ ଶବ ନେଇ ସଂସ୍କାର କରିଥିବାର ଜଣାପଡ଼ିଛି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁଟା ନୟନ ପଟ୍ଟନାୟକ।
କ'ଣ ପାଇଁ ସବୁ ଜାମ୍ ଏଠି ଗହଳି ହେଇଛନ୍ତି?
ଏଇଠି ସାର୍ ଲାଶ ଆଣିକିରି ରଖିଛନ୍ତି। ଦେଢ଼ ଘଣ୍ଟା ହେଲାଣି।
କିଏ ଆଣିକି ରଖିଛନ୍ତି ଲାଶ?
ସେ 104 ଗାଡ଼ିରେ ଆଣିକି ସେଠି ରଖିଦେଇକି ଯାଇଛନ୍ତି। ସେଟା ମଶାଣି। ମଶାଣି ହେଲେ ପୋଡ଼ା ହେଉଥିଲା ମଢ଼। ଏବେ ଆମେ ମନା କରୁଛୁ, ମାନେ କରୋନା ରୋଗ ପାଇଁ ମାନେ ଡରିକିରି ମନା କରୁଛୁ। ଆମେ ସାହି ସାରା ସବୁ ମା ଭଉଣୀ ବାହାରିକିରି ଆମେ ମନା କରିଛୁ। ଆଉ ଏବେ ଆସିଲେ ପୁଲିସ, କହିଲେ ନା ଏଠି ପୋଡ଼ିବେ ନା ପୋଡ଼ିବେ କେମିତି, ଜବରଦସ୍ତି ଆମେ ପୋଡ଼ିବାକୁ ଦେବୁନୁ ବୋଲି କହିଛୁ। ଆଉ ତାଙ୍କେ ସେ ଲାଶ ନେଇକି ଯାଆନ୍ତୁ, ଅନ୍ୟ କୁଆଡ଼େ ପୋଡ଼ିବେ, ଆଉ ପୋଡ଼ିବେ କି ପୋତିବେ, ତାଙ୍କେ ଯାହା କରିବେ, ଆଉ ଆମେ ଏଠି ଜାଗା ଦେବୁନୁ।
ଆପଣ ନାଁଟା?
ଧୀରେନ କହଁର।
ତ କ'ଣ ପାଇଁ ସବୁ ଏଠି ଗହଳି କରିଛନ୍ତି ସବୁ?
ଡେଡ୍ ବଡି ଗୋଟେ ଆଣିଛନ୍ତି ଆଉ ଏଇଟା ପଟାବାଲି ସାହିରେ ମଶାଣିରେ ପୋଡ଼ିବାକୁ ଚାହୁଁଛନ୍ତି।
କିଏ ଆଣିଛନ୍ତି?
ଏଇଟା 104 ଗାଡ଼ି ଧରିକି ଆସିଲା।
କେତେବେଳେ ଆଣିଲେ?
ଏଇଟା 2 ଘଣ୍ଟା ପୂର୍ବରୁ ଆଣିଲେଣି। ଆଉ ଆମେ ଚାହୁଁଛୁ ଏଠି ନ ପୋଡ଼ାନ୍ତୁ, ଶବଦାହ ଏଠି ନ ହଉ।
ପୋଲିସ ହେରିକା ସବୁ ଆସିଥିଲେ?
ଏବେ ଆସିଲେ।
କ'ଣ କହିଲେ ସେମାନେ?
ସେମାନେ କହିଲେ ଯେ ଆଉ ଏଇଟା ଇଏ କ'ଣ କି ଆମର ଇଏ କରୋନା ଡେଡ୍ ବଡି ନୁହଁ, ଆଉ ଏଠି ପୋଡ଼ିବାକୁ ଦିଅ।
ଆପଣ ନାଁଟା?
ଉର୍ବଶୀ ବେହେରା।
କ'ଣ ପାଇଁ ସବୁ ଏଠି ଗହଳି କରିଛନ୍ତି?
ଆଉ ମଢ଼ଟା ଆଣିକି ଥୋଇ ଦେଇଛନ୍ତି।
କିଏ ଆଣିଲା?
ମେଡ଼ିକାଲ ବାଲା।
କେତେବେଳେ ଆଣିଲେ?
ହେଲାଣି 2 ଘଣ୍ଟା, ଦେଢ଼ ଘଣ୍ଟା।
ଯେତେବେଳେ ମଢ଼ ଆସିଲା ଆପଣ କାହାକୁ କହିଥିଲେ?
ନାଇଁ, ସାହି ଯାକ ସମସ୍ତେ ଦେଖିଲୁ ଯେମିତି ଆସିକି ଛିଡ଼ା ହେଇଛୁ ଆଉ।
ପୋଲିସ ଆସିଛନ୍ତି?
ନାଇଁ, ଜଣେ ଖାଲି ଆସିଥିଲେ, ପଳେଇଲେ।
ପୋଲିସ ଆସିନାହାନ୍ତି?
ଏବେ।
ନାଁଟା?
ଆକାଶ ବେହେରା।
କ'ଣ ପାଇଁ ସବୁ ଏଠି ଗହଳି କରିଛନ୍ତି?
ଗହଳି ଗଲେ ଦେଖନ୍ତୁ, ଗୋଟେ ପେସେଣ୍ଟ ମେଡ଼ିକାଲରେ ମରିଗଲେ, ହେଲେ ସେ ପେସେଣ୍ଟ କେଉଁଠିର କ'ଣ ଆମେ ଜାଣିନୁ। ଏବେ ଯେଉଁ କରୋନା ଭୟ ଚାଲିଛି, ସେଥିପାଇଁ ଆମ ସାହି ପାଖରେ ସେମାନେ ପୋଡ଼ିବା ପାଇଁ ଆଣିଛନ୍ତି। ସେଥିପାଇଁ ସମସ୍ତେ ସାହି ଲୋକ ଏକଜୁଟ ହୋଇ ଆମେ ମନା କରୁଛୁ, ଏଠି ପୋଡ଼ାପୋଡ଼ି କିଛି ନ କରିକି ତୁମେ ଯେଉଁଠୁ ପେସେଣ୍ଟଟା ଯେଉଁଠୁ ଯେଉଁ ଗାଁର ସେ ଗାଁକୁ ନେଇକି ନେଇଯାଆନ୍ତୁ, ସେତିକି ଆମେ ଚାହୁଁଛୁ। ଆଉ
ଆପଣ କାହାକୁ କହିଲେଣି?
ହଁ, ଆସିଥିଲେ, ଆମର ଥାନାରୁ ସବୁ ଆସିଥିଲେ। ସେମାନେ କହୁଛନ୍ତି ସେଇଟା କରୋନା ପେସେଣ୍ଟ ନାହିଁ ଆଉ ନର୍ମାଲ କେସ୍ଟା, ସେଠି ତାଙ୍କୁ ପୋଡ଼ିବାକୁ ଦିଅ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ସାହି ଲୋକ ଚାହୁଁନୁ ଯେ ଏଠି ପୋଡ଼େଇବା ପାଇଁ, ଆମେ ନାହିଁ କହୁଛୁ।